ଆଗକୁ କେଉଁ ଭୂମିକାରେ ଆସିବେ ବିଜୁ ଲିଗାସି, ବିଜୁ ଅନୁଗତ, ଯାହାକୁ ନେଇ ଆଜି ଅନେକ ମାନସ ମନ୍ଥନ କରାଗଲା ଏବଂ ଏ କଥା କୁହାଗଲା ଆଜି ହିଁ ମୂଳଦୁଆ ପଡ଼ିଲା, ଆଗାମୀ ଦିନ ଗୋଟେ ଓଡ଼ିଶାର ପ୍ରମୁଖ ସ୍ୱର ହେବ, ଯାହା ବି ହେଇପାରେ। ଏ ସଂକ୍ରାନ୍ତରେ ଚର୍ଚ୍ଚା କରିବା। ବିଜୁ ଲିଗାସିର ବରିଷ୍ଠ ନେତୃତ୍ୱ ଆମ ସହିତ ଅଛନ୍ତି ଅମର ଶତପଥୀ ସାର୍, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି ଯେ ଓଡ଼ିଶାବାସୀଙ୍କ ଭିତରେ ଗୋଟେ ଚର୍ଚ୍ଚା ଆଲୋଚନା ଯେବେଠୁ ଆପଣମାନଙ୍କ ଭିତରେ ବୈଠକ ବସୁଥିଲା, ଡେଭଲପମେଣ୍ଟ ହେଉଥିଲା, ଯେ ବାସ୍ତବରେ ଏଇ ଯେଉଁ ମଞ୍ଚଟି କୋଉ ରୂପରେ ଆଗକୁ ଆସିବ?
ଇଏ ପ୍ରମାଣିତ କରୁଛି ଲୋକଙ୍କ ମନକୁ ଛୁଇଁଲା ଭଳି କିଛି କଥା ଯେ ଓଡ଼ିଶା ନାଗରିକ ମଞ୍ଚ ଗଠନ ପରବର୍ତ୍ତୀ ଅବସ୍ଥାରେ ଓଡ଼ିଶା ନାଗରିକ ମଞ୍ଚର ଯେଉଁ ପ୍ରଥମ କାର୍ଯ୍ୟକ୍ରମ ବିଜୁବାବୁଙ୍କ ଶ୍ରାଦ୍ଧ ଦିବସକୁ ପାଳନ କରିବା ଏବଂ ଆଗାମୀ ଦିନରେ ମଧ୍ୟ ଯେଉଁ ଯେଉଁ କାର୍ଯ୍ୟକ୍ରମ କରିବା ପାଇଁ ଆମର ଅଛି, ଲକ୍ଷ୍ୟ ଅଛି, ସିଏ ଓଡ଼ିଶାବାସୀଙ୍କ ମନକୁ ଛୁଉଁଛି। ଇଏ ଓଡ଼ିଶାବାସୀଙ୍କ ସ୍ୱର ହେବ। ଓଡ଼ିଶାର ସମସ୍ୟା, ଓଡ଼ିଶାର ବିକାଶ, ଓଡ଼ିଶାର ସଂସ୍କୃତି, ପରମ୍ପରା, ଏ ସବୁ କଥାକୁ ଉଜ୍ଜୀବିତ କରିବା ପାଇଁ ଯେଉଁ ଯେଉଁ ଭୂମିକା ଆବଶ୍ୟକ ଓଡ଼ିଶା ନାଗରିକ ମଞ୍ଚ।
ବାସୀଙ୍କର ସ୍ୱର ମାନେ ପଲିଟିକାଲ ଲଞ୍ଚ ହବ କି ଆଗାମୀ ଦିନରେ?
ନାଇଁ, ବର୍ତ୍ତମାନ ପାଇଁ ପଲିଟିକାଲ କଥା ନାହିଁ। ମୁଁ କହୁଛି ସମାଜର ଓଡ଼ିଶାର ସାମୂହିକ ବିକାଶ, ସାମଗ୍ରିକ ବିକାଶ କରିବା ପାଇଁ ଇଏ ଏକ ନିଶ୍ଚିତ ଭାବରେ।
ପଞ୍ଚାୟତ ନିର୍ବାଚନ ପୂର୍ବରୁ ଗୋଟେ ନୂଆ ରୂପ ହବ ନବ କି ଏଇ ଯୋଉ ଆପଣଙ୍କର ଅର୍ଗାନାଇଜେସନ?
ନିର୍ବାଚନକୁ ଆଣନ୍ତୁନି ଦୟାକରି। ପଞ୍ଚାୟତ ନିର୍ବାଚନ ହବ, ଆସେମ୍ବଲି, ପାର୍ଲାମେଣ୍ଟ ହବ, କିନ୍ତୁ ଏ ନିର୍ବାଚନ ଅଭିମୁଖୀ ସଂଗଠନ ନୁହେଁ। ଏ ସଂଗଠନ ହେଉଛି ନାଗରିକମାନଙ୍କୁ ସଚେତନ କରିବା, କ୍ରିୟାଶୀଳ କରିବା ଏବଂ ଗଣତାନ୍ତ୍ରିକ ବ୍ୟବସ୍ଥାକୁ ଠିକଣା ଢଙ୍ଗରେ ପରିଚାଳିତ କରିବା ପାଇଁ ଇଏ ଏକ ମାଧ୍ୟମ।
ତ ଆଜି ପାଳନ କରୁଥିଲେ, ନବୀନ ବାବୁ ଗୋଟିଏ କଥା କହିଲେ ଯେ ମାସ୍କ ପିନ୍ଧା ଏବଂ ବିଟ୍ରାଲ ବୋଲି କହିଲେ, ବିଶ୍ୱାସଘାତ ବୋଲି କହିଲେ।
ଇଏ କଣ କହିଲେ ନୁହେଁ, ଏ ଘଟଣାଟି ଯେହେତୁ ଲୋକଙ୍କର ସମର୍ଥନ ମିଳିବା ଆରମ୍ଭ ହେଲାଣି, ଅନେକ ଲୋକ ତାଙ୍କର ଗାଦି ବୋଧେ ତାଙ୍କର ଆସନ ଯୋଉଠି ଅଛନ୍ତି ସେଥିରେ ସେ ଅନୁଭବ କରୁଛନ୍ତି ଏଥିରେ କିଛି ଅସୁବିଧା ହେଇପାରେ ଆଗକୁ। କିନ୍ତୁ ଇଏ ରାଜନୈତିକ କାର୍ଯ୍ୟକ୍ରମ ନୁହେଁ। ରାଜନୈତିକ କାର୍ଯ୍ୟକ୍ରମ ଯେତେବେଳେ ହବ ସେତେବେଳେ ଏ ଆଲୋଚନା କରିବା।
ବହୁତ ବହୁତ ଧନ୍ୟବାଦ। ଆଗକୁ କେଉଁ ଭୂମିକାରେ ଆସିବେ ବିଜୁ ଲିଗାସି, ବିଜୁ ଅନୁଗତ, ଯାହାକୁ ନେଇ ଆଜି ଅନେକ ମାନସ ମନ୍ଥନ କରାଗଲା ଏବଂ ଏ କଥା କୁହାଗଲା ଆଜି ହିଁ ମୂଳଦୁଆ ପଡ଼ିଲା, ଆଗାମୀ ଦିନ ଗୋଟେ ଓଡ଼ିଶାର ପ୍ରମୁଖ ସ୍ୱର ହେବ, ଯାହା ବି ହେଇପାରେ। ଏ ସଂକ୍ରାନ୍ତରେ ଚର୍ଚ୍ଚା କରିବା। ବିଜୁ ଲିଗାସିର ବରିଷ୍ଠ ନେତୃତ୍ୱ ଆମ ସହିତ ଅଛନ୍ତି ଅମର ଶତପଥୀ ସାର୍, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି ଯେ ଓଡ଼ିଶାବାସୀଙ୍କ ଭିତରେ ଗୋଟେ ଚର୍ଚ୍ଚା ଆଲୋଚନା ଯେବେଠୁ ଆପଣମାନଙ୍କ ଭିତରେ ବୈଠକ ବସୁଥିଲା, ଡେଭଲପମେଣ୍ଟ ହେଉଥିଲା, ଯେ ବାସ୍ତବରେ ଏଇ ଯେଉଁ ମଞ୍ଚଟି କୋଉ ରୂପରେ ଆଗକୁ ଆସିବ?
ଇଏ ପ୍ରମାଣିତ କରୁଛି ଲୋକଙ୍କ ମନକୁ ଛୁଇଁଲା ଭଳି କିଛି କଥା ଯେ ଓଡ଼ିଶା ନାଗରିକ ମଞ୍ଚ ଗଠନ ପରବର୍ତ୍ତୀ ଅବସ୍ଥାରେ ଓଡ଼ିଶା ନାଗରିକ ମଞ୍ଚର ଯେଉଁ ପ୍ରଥମ କାର୍ଯ୍ୟକ୍ରମ ବିଜୁବାବୁଙ୍କ ଶ୍ରାଦ୍ଧ ଦିବସକୁ ପାଳନ କରିବା ଏବଂ ଆଗାମୀ ଦିନରେ ମଧ୍ୟ ଯେଉଁ ଯେଉଁ କାର୍ଯ୍ୟକ୍ରମ କରିବା ପାଇଁ ଆମର ଅଛି, ଲକ୍ଷ୍ୟ ଅଛି, ସିଏ ଓଡ଼ିଶାବାସୀଙ୍କ ମନକୁ ଛୁଉଁଛି। ଇଏ ଓଡ଼ିଶାବାସୀଙ୍କ ସ୍ୱର ହେବ। ଓଡ଼ିଶାର ସମସ୍ୟା, ଓଡ଼ିଶାର ବିକାଶ, ଓଡ଼ିଶାର ସଂସ୍କୃତି, ପରମ୍ପରା, ଏ ସବୁ କଥାକୁ ଉଜ୍ଜୀବିତ କରିବା ପାଇଁ ଯେଉଁ ଯେଉଁ ଭୂମିକା ଆବଶ୍ୟକ ଓଡ଼ିଶା ନାଗରିକ ମଞ୍ଚ।
ବାସୀଙ୍କର ସ୍ୱର ମାନେ ପଲିଟିକାଲ ଲଞ୍ଚ ହବ କି ଆଗାମୀ ଦିନରେ?
ନାଇଁ, ବର୍ତ୍ତମାନ ପାଇଁ ପଲିଟିକାଲ କଥା ନାହିଁ। ମୁଁ କହୁଛି ସମାଜର ଓଡ଼ିଶାର ସାମୂହିକ ବିକାଶ, ସାମଗ୍ରିକ ବିକାଶ କରିବା ପାଇଁ ଇଏ ଏକ ନିଶ୍ଚିତ ଭାବରେ।
ପଞ୍ଚାୟତ ନିର୍ବାଚନ ପୂର୍ବରୁ ଗୋଟେ ନୂଆ ରୂପ ହବ ନବ କି ଏଇ ଯୋଉ ଆପଣଙ୍କର ଅର୍ଗାନାଇଜେସନ?
ନିର୍ବାଚନକୁ ଆଣନ୍ତୁନି ଦୟାକରି। ପଞ୍ଚାୟତ ନିର୍ବାଚନ ହବ, ଆସେମ୍ବଲି, ପାର୍ଲାମେଣ୍ଟ ହବ, କିନ୍ତୁ ଏ ନିର୍ବାଚନ ଅଭିମୁଖୀ ସଂଗଠନ ନୁହେଁ। ଏ ସଂଗଠନ ହେଉଛି ନାଗରିକମାନଙ୍କୁ ସଚେତନ କରିବା, କ୍ରିୟାଶୀଳ କରିବା ଏବଂ ଗଣତାନ୍ତ୍ରିକ ବ୍ୟବସ୍ଥାକୁ ଠିକଣା ଢଙ୍ଗରେ ପରିଚାଳିତ କରିବା ପାଇଁ ଇଏ ଏକ ମାଧ୍ୟମ।
ତ ଆଜି ପାଳନ କରୁଥିଲେ, ନବୀନ ବାବୁ ଗୋଟିଏ କଥା କହିଲେ ଯେ ମାସ୍କ ପିନ୍ଧା ଏବଂ ବିଟ୍ରାଲ ବୋଲି କହିଲେ, ବିଶ୍ୱାସଘାତ ବୋଲି କହିଲେ।
ଇଏ କଣ କହିଲେ ନୁହେଁ, ଏ ଘଟଣାଟି ଯେହେତୁ ଲୋକଙ୍କର ସମର୍ଥନ ମିଳିବା ଆରମ୍ଭ ହେଲାଣି, ଅନେକ ଲୋକ ତାଙ୍କର ଗାଦି ବୋଧେ ତାଙ୍କର ଆସନ ଯୋଉଠି ଅଛନ୍ତି ସେଥିରେ ସେ ଅନୁଭବ କରୁଛନ୍ତି ଏଥିରେ କିଛି ଅସୁବିଧା ହେଇପାରେ ଆଗକୁ। କିନ୍ତୁ ଇଏ ରାଜନୈତିକ କାର୍ଯ୍ୟକ୍ରମ ନୁହେଁ। ରାଜନୈତିକ କାର୍ଯ୍ୟକ୍ରମ ଯେତେବେଳେ ହବ ସେତେବେଳେ ଏ ଆଲୋଚନା କରିବା।
ବହୁତ ବହୁତ ଧନ୍ୟବାଦ।